ଆଜି ତ ଆମର ପ୍ରଥମ ଥର ପାଇଁ ମିଟିଂ ଷ୍ଟାର୍ଟ ହେଇଛି ଦୁର୍ଗା ପୂଜାର। ବର୍ତ୍ତମାନ ତ ଆମର 13 ବର୍ଷ, ଏଇଟା 12 ବର୍ଷ ପରେ ଏଇଟା 13 ବର୍ଷ ଚାଲିଛି। ଆଉ ଆମର ବର୍ତ୍ତମାନ ଫାଷ୍ଟ ମିଟିଂ ଏଇଟା। ସବୁ ଆଜି ଯେଉଁ 50-60 ଜଣ ସବୁ ମେମ୍ବର ସବୁ ଏକାଠି ହେଇଛନ୍ତି। ପୂର୍ବ ବର୍ଷ ଆମର 15ରୁ 20, 25 ହଜାର ଲୋକ, 15ରୁ 20। ଆମେ ଓଡ଼ିଶାରୁ ପ୍ରୋଗ୍ରାମ ବି ମଗାଉ, ବିହାରୀ ପ୍ରୋଗ୍ରାମ ମଗାଉ। ଆଉ ଏଠି ଆମର ବିହାରୀ, ଓଡ଼ିଆ, ବଙ୍ଗାଳୀ ସବୁ ମିଶିକି ଆମେ ମିଶିକି କରୁ। ସବୁ ବହୁତ 13 ବର୍ଷ ହେଲା ଆମେ କରୁଛେ, ବହୁତ ଭଲ ଧରଣର କରୁଛେ।
ପୂଜା ହେଉଛି ସମସ୍ତଙ୍କ ସହାୟତାରେ, ସବୁ ମେମ୍ବରମାନଙ୍କ ସହିତ ଭଲସେ ପୂଜା ହେଉଛି। ଯାହାକି ଏଠି 4 ଦିନ ଆମର ପୂଜା ରହେ, ଯାହାକି 4 ଦିନ ଭିତରେ ଆମର 70ରୁ ଲକ୍ଷେ ଭିତରେ ଲୋକ ଆମର ଶ୍ରଦ୍ଧାଳୁ ହୁଅନ୍ତି। ଏଠିକାର ସ୍ଥାନୀୟ ବାସିନ୍ଦା, କର୍ଣ୍ଣାଟକର ସ୍ଥାନୀୟ ବାସିନ୍ଦା ଏବଂ ଆମର ଓଡ଼ିଶା, ବିହାର, ବଙ୍ଗଳା, ଯାହାକି ଛତିଶଗଡ଼, ଯେତେ ବି ଏଠି ଆମର ବାହାର ଷ୍ଟେଟ୍ର ଲୋକ ଅଛନ୍ତି, ସମସ୍ତେ ପୂଜାରେ ଆମକୁ ସାହାଯ୍ୟ କରନ୍ତି। ତାଙ୍କ ସାହାଯ୍ୟରେ ପୂଜା ଆଗକୁ ଆଗକୁ 12 ବର୍ଷ ହେଲା ଆମର ବିତି ଅଛି। ଏଥର ଆମର 13 ବର୍ଷର ପୂଜା ଆମର ଅଗ୍ରଗତି ଆଗକୁ ହେବାକୁ ଯାଉଛି।
पहला बैठक था यहाँ, तो मैं हर बैठक जो साल में एक बार होता है, मैं यहाँ उपस्थित जरूर रहता हूँ। तैयारी चल रहा है कि हम लोग जो उड़ीसा, बिहार, बंगाल के जितने भी हम लोग बाहर से स्टेट के लोग हैं, हम सब मिलजुल करके यहाँ इस धरती पर, पावन धरती पर, कर्नाटक के धरती पर हम लोग बढ़िया पूजा करते हैं।